ରାଜୁ ଆଉ ବିଜୁ, ଏମାନେ ହେଉଛନ୍ତି ଦୁଇ ଭାଇ। ଏମାନଙ୍କର ପରିବାର କହିଲେ କେବଳ ସେଇ ବୁଢ଼ୀ ମା ଛଡ଼ା ଆଉ କେହି ବି ନାହାନ୍ତି। ରାଜୁକୁ ବୟସ ମାତ୍ର 16 ବର୍ଷ ଆଉ ବିଜୁକୁ ମାତ୍ର 10 ବର୍ଷ। ଏମାନଙ୍କ ବାପା ଏକ କଳକାରଖାନାରେ କାମ କରିବା ସମୟରେ ପ୍ରାଣ ହରାଇ ଦେଇଛନ୍ତି। ଆଉ ଏମାନଙ୍କ ମା ରୋଗଶଯ୍ୟାରେ ପଡ଼ି ମରଣକୁ ଏବେ ବି ଅପେକ୍ଷା କରିଛନ୍ତି। ଏହି ଦୁଇଟି ବାପ ଛେଉଣ୍ଡ ପିଲାଙ୍କର ସାହା ଭରସା କହିଲେ ସେଇ ବୁଢ଼ୀ ମା। ଦୁଇ ଜଣ ଯାହା ବି କରନ୍ତି, ପ୍ରଥମେ ବୁଢ଼ୀ ମାଆକୁ ଜଣାନ୍ତି। ଆଉ ଏପଟେ ଛୋଟ ବୟସରୁ ରାଜୁ ଏକ କାଠ ମିଲରେ କାମ କରି ପରିବାର ପୋଷୁଛି। ଏମିତି ଦୁଃଖେ କଷ୍ଟେ ଚଳି ଯାଉଛନ୍ତି ଚାରି ପ୍ରାଣୀ। ଆଉ ବୁଢ଼ୀ ମାଟି ସବୁବେଳେ କୁହେ, ହେ କାଳିଆ ସାଆନ୍ତେ, ବାପ ଛେଉଣ୍ଡ ପିଲାମାନଙ୍କ ଚଲାପଥରେ ସବୁବେଳେ ସାହା ହେଉଥିବ ଠାକୁରେ, ସାହା ହେଉଥିବ। ତୁମେ ତ ଝଙ୍କା ବରଗଛ ଛାଇ, ତୁମ ନୟନରେ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥିବ ମହାପ୍ରଭୁ, ଘଣ୍ଟ ଘୋଡ଼ାଇ ରଖିଥିବ। ବୁଢ଼ୀ ମାଟିର ପୁଅକୁ ପ୍ରଭୁ ଜଗନ୍ନାଥଙ୍କ ତାଙ୍କ ପାଖକୁ ନେଇଯାଇଛନ୍ତି ସିନା, ହେଲେ ତା ପାଖରେ ଜଗା ବଳିଆ ଭଳି ଦୁଇଟି ନାତିକୁ ଛାଡ଼ି ଦେଇଛନ୍ତି। ସାନ ନାତି ବିଜୁକୁ ଦିନେ ନ ଦେଖିଲେ ସତେ ଯେମିତି ବୁଢ଼ୀ ମାର ପିଣ୍ଡରୁ ପ୍ରାଣ ଅଲଗା ହୋଇଗଲା ଭଳି ଲାଗେ। ହେଲେ ସେ ଦୈବକୁ ଦେଖ, ଦିନକର କଥା, ପାଖ ପଡ଼ୋଶୀଙ୍କ ପରିବାର ପୁରୀ ବୁଲିବାକୁ ଯିବା ପାଇଁ ଯୋଜନା କରୁଥିଲେ। ଏପାଟେ ଏଇ ସବୁକୁ କାନ ଡେରି ଶୁଣୁଥାଏ ସେଇ ବୁଢ଼ୀ ମାର ସାନ ନାତି ବିଜୁ। ଏସବୁ କଥାବାର୍ତ୍ତାକୁ ଶୁଣି ବିଜୁ ସିଧା ଆସି ବୁଢ଼ୀ ମାଆକୁ ସବୁ କଥା କହିଲା। ଆଉ ପଡ଼ୋଶୀଙ୍କ ସହିତ ପୁରୀ ଯିବା ପାଇଁ ଜିଦ୍ ମଧ୍ୟ କଲା। ବୁଢ଼ୀ ମାଆଟି ନ ଯିବା ପାଇଁ ଯେତେ ବୁଝେଇଲେ ବି ସେ ଜମା ବୁଝିଲା ନାହିଁ। ତାର ଗୋଟିଏ ଜିଦ୍, ଯିବ ମାନେ ଯିବ। ବିଜୁର ପାଟି ଶୁଣି ପାଖ ପଡ଼ୋଶୀ ଆସି ପଚାରିଲେ, ମାଉସୀ, କ'ଣ ହୋଇଛି ବିଜୁର? ସେ କାହିଁକି ଏତେ ଜୋରରେ କାନ୍ଦୁଛି? ଏସବୁ ଶୁଣି ବୁଢ଼ୀ ମାଟି କହିବାକୁ ଲାଗିଲା, ନାଇଁ ରେ ମା, କଥା କ'ଣ କି, ତୁମ ପରିବାର କାଲି ପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ପୁରୀ ଯାଉଛ ତ, ସେଥିପାଇଁ ବିଜୁର ଗୋଟିଏ ଜିଦ୍, ସେ ତୁମ ସହ ପୁରୀ ବୁଲିବାକୁ ଯିବ। ଏସବୁ ଶୁଣି ସେ ପଡ଼ୋଶୀ କହିବାକୁ ଲାଗିଲେ, ତ କ'ଣ ହେଲା ସେଇଠୁ? ବିଜୁ କ'ଣ ଆମ ପୁଅ ନୁହେଁ? ସେ ଆମ ସହିତ ଯାଉ, ତୁମେ କାହିଁକି ମନା କରୁଛ ଯେ? ତୁମେ ଜମା ବି ଚିନ୍ତା କରନି, ଆମେ ପୁରୀ ଯାଇ ପ୍ରଭୁଙ୍କ ସୁନାବେଶ ଦେଖି ଭଲରେ ଭଲରେ ଫେରି ଆସିବୁ। ତାପରେ ସବୁକିଛିକୁ ଅନୁଧ୍ୟାନ କରି ବୁଢ଼ୀ ମାର ଇଚ୍ଛା ନଥିଲେ ବି ନାତିର ଜିଦ୍ ଆଗରେ ଶେଷରେ ହାର ମାନିବାକୁ ପଡ଼ିଲା। ଆଉ ପରଦିନ ସକାଳୁ ପଡ଼ୋଶୀଙ୍କ ପରିବାର ପୁରୀ ବାହାରି ପଡ଼ିଲେ। ଆଉ ପୁରୀରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 5ଟା ବାଜି ଯାଇଥାଏ। ଠିକ୍ ଏତିକି ବେଳେ ବଡ଼ଦାଣ୍ଡରେ ଆହା କି ଦୃଶ୍ୟ! ବଡ଼ଦାଣ୍ଡରେ ଭାସି ଯାଉଛି କୁଢ଼ କୁଢ଼ ସୁନାର ଅଳଙ୍କାର ଆଉ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼। ଆଉ ସେଇ ଭିଡ଼ ଭିତରେ ଘଟିଗଲା ବଡ଼ ଅଘଟଣ। ସେଇ ବୁଢ଼ୀ ମାଟି ଯେଉଁଥିପାଇଁ ଡରୁଥିଲା, ଶେଷରେ ସେଇଆ ହିଁ ଘଟିଲା। ଶେଷରେ ଏତେ ଭିଡ଼ ଭିତରେ ବିଜୁ କୁଆଡ଼େ ହଜିଗଲା। ଆଉ ଯେତେ ପଡ଼ୋଶୀ ଖୋଜାଖୋଜି କଲେ ମଧ୍ୟ ବିଜୁକୁ ପାଇଲେ ନାହିଁ। ଆଉ ପଡ଼ୋଶୀଙ୍କ ପରିବାର ପ୍ରଭୁଙ୍କ ସୁନାବେଶ କ'ଣ ବା ଦେଖିବେ, ତାଙ୍କ ଚକା ଛାଡ଼ିଗଲା। ସେ କେମିତି ବା ଏ ଖବର ଜଣାଇବେ ବୁଢ଼ୀ ମାକୁ? ସେଦିନ ମଧ୍ୟ ବହୁତ ଖୋଜାଖୋଜି କଲେ ବିଜୁକୁ, ହେଲେ କେଉଁଠି ବି ବିଜୁକୁ ପାଇଲେ ନାହିଁ। ଆଉ ଶେଷରେ ଖାଲି ହାତରେ ଜଗା ପାଖରୁ ଫେରି ଗାଁରେ ପହଞ୍ଚିଲେ। ଆଉ ଗାଁରେ ପହଞ୍ଚି ଏଇ ଦୁଃଖର ଖବର ବୁଢ଼ୀ ମାକୁ ଜଣାଇଲେ। ତାପରେ ବୁଢ଼ୀ ମା ଏଇ ଦୁଃଖ ଖବର ଶୁଣିବା ମାତ୍ରେ ବେହୋସ ହୋଇଗଲେ। ଆଉ ତାଙ୍କୁ ପାଣି ଛିଞ୍ଚି ସାହି ଲୋକମାନେ ଉଠାଇ ବସାଇଲେ। ତାପରେ ବୁଢ଼ୀ ମାଟି ଲମ୍ବ ହୋଇ ତଳେ ପଡ଼ି ପ୍ରଭୁ ଜଗନ୍ନାଥଙ୍କୁ କହିବାକୁ ଲାଗିଲେ, ହେ ଜଗତର ନାଥ ଜଗନ୍ନାଥ, ରତ୍ନ ସିଂହାସନେ ବସି ସାରା ସଂସାର ପାଳୁଛ ତୁମେ। ତୁମର ସେ ଚକାଚକା ଆଖିରେ ସାରା ଜଗତକୁ ଅନାଇ ବସିଛ ତୁମେ।
ହେଲେ ମୋ ନାତି କେଉଁଠି ହଜିଯାଇଛି ତାହା କ'ଣ ତୁମେ ଜାଣିପାରୁନ? ତୁମକୁ କ'ଣ ମୋ ନାତି ଦେଖାଯାଉନି? ହେ ମହାବାହୁ, କାହିଁକି ଏ ବୁଢ଼ୀଟାକୁ ଏତେ କଷ୍ଟ ଯନ୍ତ୍ରଣା ଦଉଛ କହିଲ? ମୋ ପୁଅକୁ ତ ନେଇଗଲ, ମୋ ବୋହୂକୁ ତ ରୋଗ ଶଯ୍ୟାରେ ପକେଇଛ, ଆଉ ଶେଷରେ ମୋ ନାତିଟାକୁ ବି ମୋ ପାଖରୁ ଛଡ଼େଇ ନେଲ ଠାକୁରେ। ମୁଁ ବା ଆଉ କାହିଁକି ବଞ୍ଚିବି? ତୁମେ ମୋତେ ବି ତୁମ ପାଖକୁ ନେଇଯାଅ ଠାକୁରେ। ହେ କଳା ଠାକୁର, ଭକତର ଡାକ ତୁମେ ଯୁଗେ ଯୁଗେ ଶୁଣି ଆସୁଛ ମହାପ୍ରଭୁ। ଏ କଳିଯୁଗରେ କ'ଣ ମୋ ଡାକ ଶୁଣାଯାଉନି ପ୍ରଭୁ? ମୋ ଡାକ କ'ଣ ତୁମକୁ ଶୁଣାଯାଉନି? ମହାବାହୁ, ତୁମେ ସତରେ ଭକତ ଭାବରେ ବନ୍ଧା। ତୁମେ ସତରେ ଯଦି ଦୁଃଖୀ ରଙ୍କିଙ୍କର ଦୁଃଖ ଦେଖିପାର ନା, ତେବେ ମୋ ନାତିକୁ ମୋ ପାଖକୁ ଫେରାଇ ଦିଅ ପ୍ରଭୁ, ମୋ ପାଖକୁ ଫେରାଇ ଦିଅ। ଏମିତି ବହୁତ କାନ୍ଦି କାନ୍ଦି ପ୍ରଭୁଙ୍କୁ କାକୁତି ମିନତି ହୋଇ ଗୁହାରି ଜଣାଇଲେ ବୁଢ଼ୀ ମାଟି। ଆଉ କିଛି କ୍ଷଣ ହେଇନି, କିଛି ପୋଲିସ ବିଜୁକୁ ଆଣି ତାଙ୍କ ଘରେ ହାଜର। ସତରେ ସେ କଳା ଠାକୁର ହେଉଛି ଭାବ ବିନୋଦିଆ, ସେ ଭକତ ଭାବରେ ବନ୍ଧା। ତା ମହିମା ଏ ସାରା ସଂସାରରେ ଲମ୍ବି ରହିଛି। ସେଥିପାଇଁ କଥାରେ ଅଛି ପରା, କାଳିଆକୁ ଲୋଡ଼ା ଭାବର ପୂଜା ଲୋ, ଲୋଡ଼ା ନାହିଁ ଆଉ କିଛି। ଇହକାଳ ଏ ସଂସାର ଭୋଗରେ ସେ ପରା ମୋ ଆତ୍ମାରେ ଅଛି। ହଁ ବନ୍ଧୁମାନେ, ସେ କଳା ଠାକୁର ପ୍ରତ୍ୟେକ ମଣିଷଙ୍କ ହୃଦୟରେ ବାସ କରୁଛନ୍ତି। ସେ ହେଉଛନ୍ତି ମନୁଆ ଠାକୁର। ତାକୁ ଯିଏ ମନ ଭିତରୁ ଡାକିବ, ସେ ହିଁ ପ୍ରଭୁଙ୍କୁ ହାତ ମୁଠାରେ ପାଇପାରିବ। ହଁ ବନ୍ଧୁମାନେ, ଆପଣ ବି ଯଦି ପ୍ରଭୁ ଜଗନ୍ନାଥଙ୍କୁ ସତରେ ମନ ପ୍ରାଣ ଦେଇ ଭକ୍ତି କରୁଥିବେ, ତେବେ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଶେଷରେ ଗୋଟିଏ ଅନୁରୋଧ, ଏଇ ଭିଡ଼ିଓକୁ ଯେତେ ସମ୍ଭବ ସେୟାର କରନ୍ତୁ, କାରଣ ମୁଁ ଚାହୁଁଛି ପ୍ରଭୁ ଜଗନ୍ନାଥଙ୍କ ମହିମା ସାରା ଜଗତରେ ଖେଳିଯାଉ। ଆଉ ସର୍ବଶେଷରେ ମନ ଖୋଲି କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି, ଜୟ ଜଗନ୍ନାଥ।